ଚନ୍ଦକା ଥାନା ଅଧୀନ ଆକ୍ରୋପୋଲିସ୍ ଆପାର୍ଟମେଣ୍ଟରେ ବଡ଼ ଧରଣର ଚୋରି ହୋଇଛି। ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟଙ୍କ ଘରୁ ଲୁଟି ନେଇଛନ୍ତି ଲୁଟେରାମାନେ। 50 ଭରି ସୁନା ଅଳଙ୍କାର ସମେତ 40ରୁ ଉର୍ଦ୍ଧ୍ୱ ରୂପା କଏନ୍ ଲୁଟ୍ କରିଛନ୍ତି। ନ୍ୟାସନାଲ ମେଟାଲର୍ଜିକାଲ ଲାବୋରେଟୋରୀର ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟ ନାରାୟଣ ପରିଡ଼ାଙ୍କ ଘରୁ ଏଭଳି ଲୁଟ୍ କରିଛନ୍ତି ଲୁଟେରାମାନେ। ତେବେ ଦେଶ ବାହାରକୁ ଯାଇଥିବା ବେଳେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ୟୁରୋପ ପୁଅ ପାଖକୁ ଯାଇଥିବା ବେଳେ ଏଭଳି ଘରେ ଲୁଟ୍ ହୋଇଛି। ତେବେ ସେପ୍ଟେମ୍ବର 11 ତାରିଖ ରାତିରେ ଚୋରି ହୋଇଥିବା ସୂଚନା ରହିଛି।
ମୁଁ ଜାଣିବାକୁ ପାଇଲି, ମୋର ନିଜ ପଡ଼ୋଶୀ ଅଛନ୍ତି, ସେ ରାଜକୁମାର ସାହା, ସିଏ ମୋତେ ଖବର ଦେଲେ ଏବଂ ଭିଡ଼ିଓରେ ସବୁ ଦେଖାଇଲେ ଏମିତି ସବୁ ଚୋରି ହେଇଛି। ତାପରେ ଆମେ ତା ପରଦିନ ଚାଲି ଆସିଲୁ ଟିକେଟ୍।
ସାର୍, କ'ଣ କ'ଣ ଚୋରି ହେଇଛି ସବୁ ଦେଖିଲେ? କ'ଣ ଘରେ ଥିଲା?
ସବୁ ଯାହା କିଛି ସବୁ ଭ୍ୟାଲୁଏବଲ୍ ଆଇଟମ୍ରେ ସବୁ ସୁନା ଗୁଡ଼ିକ ଚୋରି ହେଇଛି ଆଉ ରୂପା କଏନ୍ ଗୁଡ଼ିକ ଚାଲି।
କେତେ ସୁନା ଥିଲା ସାର୍?
ସୁନା ପାଖାପାଖି 50 ଭରି ହେବ, 500 ଗ୍ରାମ ଆଉ।
ଓକେ ସାର୍, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପାର୍ଟମେଣ୍ଟର?
ସୁରକ୍ଷା ତ ଏସବୁ ଦେଖିଲା ପରେ ସୁରକ୍ଷା ବ୍ୟବସ୍ଥା ତ ଜିରୋ।
ତେବେ ସୂଚନା ରହିଛି, 12 ତାରିଖରେ ଘରର ତାଲା ଭାଙ୍ଗିଛନ୍ତି, ଯାହାକୁ ଦେଖିଥିଲେ କେୟାରଟେକର। ତେବେ ଏହାର ଖବର ପାଇ ୟୁରୋପରୁ ଆସି ପହଞ୍ଚିଥିଲେ ପରିବାର ଲୋକେ। ଜୁଲାଇ 17ରୁ ୟୁରୋପ ଟ୍ରିପ୍ରେ ଥିଲେ ପୁରା ପରିବାର। ସେପଟେ ଆପାର୍ଟମେଣ୍ଟରେ କଡ଼ା ସୁରକ୍ଷା ସତ୍ତ୍ୱେ ଏଭଳି ଲୁଟ୍ ହୋଇଛି। ବିଲ୍ଡିଂରେ ଲାଗିଥିବା ସିସିଟିଭି କ୍ୟାମେରା ବି କାମ କରୁନି, ଯାହାଫଳରେ ଏବେ ଚୋରଙ୍କୁ ଧରିବା ବି କଷ୍ଟକର ହେଉଛି। ତେବେ ପୁଲିସ ଏହାର ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।